Friends, good morning, welcome to new vlog. ତ ନିଦ ଭାଙ୍ଗିଗଲା, ଯିବା ଫ୍ରେଶ୍ ହେବା। ଆଉ ଆଜି ବି ଖରା ଆଉ ହେଇନାହିଁ, କିନ୍ତୁ ଖରା ବାହାରିବାର ଚାନ୍ସ ବହୁତ ଅଛି। ଗରମ ବି ଏବେ ଯାଏ ତ ସେତିକି ନାହିଁ, ଦେଖାଯାଉ କ'ଣ ହେଉଛି। ଚାଲ, ଖାଇବା ପିଇବା ବି ସରିଗଲା। ତ ଖାଇବା ପିଇବା ପରେ କାମ କ'ଣ ମୋର? ଭାଇଙ୍କ ଘରକୁ ଯିବା। ତ ମୁଁ ଏବେ ଭାଇଙ୍କ ଘରକୁ ଯିବି, ସେଠି ଟିକେ ବୁଲି ବୁଲାକି ତାପରେ ଘରକୁ ଯିବା। ଚାଲ। ବାହାରତେ ଆଜି ବାହାରତେ ବାହାରତେ ଭାଉଜଙ୍କ ଦର୍ଶନ ମିଳିଲାଣି। ତମ ଛେଳି ସକରୁ ହାରି ହେଇଛି କି? ତମ ଛେଳି ସକରୁ ହାରି ହେଇଛି କି?
ଆମ ଟୋକା ଦିଟା ବନ୍ଧା।
ହଁ, ସେ ସକରୁ ବାହାରିକି ତମ ଭଉଣୀ ପାଖରେ ଅଛି। Good morning.
Good morning.
9ଟା ବେଳେ ଆଜି ଭାଉଜଙ୍କର ରୋଷେଇ ଟର୍ନ ପଡୁଛି। ଭାଉଜ ବସିକି ରୋଷେଇ କରୁଛନ୍ତି। ଆଜି ଭଜା ହବ, ପଖାଳ ଖିଆ ହବ ନା କଣ? ଆଉ ଝୋଳ ବି ତ ଅଛି ହବ। ଭାଉଜଙ୍କର କି ଗୋଟେ ନାଡ଼ି ବୋଧେ କିଏ ମିଳିଯାଇଛି, ସେ ତାଙ୍କର ଡେଲି ନାଡ଼ି, ଆଳୁ, ବାଇଗଣ, ବିଲାତି ଝୋଳ।
ମୋ ଭାଇ ଯେତେ ଗଛକୁ ଚଢିଛନ୍ତି, ମୁଁ ତ ଭିଡିଓ କରିଦେଇଛି।
ଦେଇ ଶୁଣ ଶୁଣ, ଗୋଟେ ମଜା କଥା ଶୁଣ। କାଲି ତମେ ଯୋଉ ରୋଷେଇ କରୁଥିଲ ହେଲା, ଗୋଟେ ଭାଇ ଦେଖିକି କମେଣ୍ଟ କରିଛନ୍ତି, ଭାଇ ଆଉ ତମ ଦୁଃଖ ଏତେ ଦେଖି ହବନି, ଭାଉଜ ନେଇ ଆସ। ତ ଫାଇନାଲି ଭାଉଜ, ଭାଇଙ୍କର ଭାଉଜ ଅଛନ୍ତି ହେଲା। ଇଏ ହଉଛି ସାନ ପୁଅ ଆଉ ସିଏ ବଡ ପୁଅ, ଘର ପାଠ ପଢୁଛି। ତ ମୋ ଭାଇ ହଟା କଟା ଦେଖା ହଉଛନ୍ତି, ମାନେ ନୁହଁ ଯେ ବାହା ହେଇନାହାନ୍ତି, ମୋ ଭାଇ ବାହା ହେଇସାରିଛନ୍ତି। ପରିବାର ମାନେ ହେଉଛି ଭାଉଜ ସ୍କୁଲ ଯାଆନ୍ତି, ତ ଘର ସେଥିପାଇଁ ରୋଷେଇ କରି କଥା, ତ ଭାଇ ସେଥିପାଇଁ ସାହାଯ୍ୟ କରି ଭାଇ ରୋଷେଇ କରିଦିଅନ୍ତି। କିନ୍ତୁ ଭାଉଜଙ୍କ ହାତ ତରକାରୀ ସାୟଦ ମୁଁ କେବେ ଖାଇଛି ମନେ ନାହିଁ, କିନ୍ତୁ ଭାଇଙ୍କର ଯେ ହେଲ୍ପ, ସେଥିପାଇଁ ଭାଉଜଙ୍କୁ ଟିକେ ରୋଷେଇ କରତେ ଦିଅନ୍ତି, ଭାଇଙ୍କୁ ମଧ୍ୟ ରୋଷେଇ କରିଦିଅନ୍ତି। ଏବେ ଘରକୁ ବେଟା ବସିକି ତାର ଖାଇବେ। ମୁଁ ବି ଯାଉଛି ଘରକୁ, ଗୋଟେ କାମ ଅଛି, ଅର୍ଜେଣ୍ଟ କାମ ଅଛି, ଯେଉଁଟା ମୋତେ କରିବାର ଅଛି। ତ ମୁଁ ଯାଉଛି, ସେ କାମଟା ଆଗେ ସାରିଦେବି, କାହିଁକିନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କହିପାରିବିନି, ହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯାଉଛି, ସେ କାମଟା ସାରିଦିଏ, ତାପରେ ଦେଖିବା କ'ଣ କରିବା। ଆଉ ଖରା ବି ତ ମାନେ ଗରମ ବି ପକେଇଦେଲାଣି। କାଲି ଗୋଟେ ଦିନ, ପରଦିନ ରାତିରେ ବର୍ଷା ପକେଇଦେଲା ଟିକେ, କାଲି ପୁରା ଗୋଟେ ଦିନ ହେଉଛି ଛାଇ କରିଦେଲା। ପୁଣି ଆଜି ପୁଣି ଗରମ ଆରମ୍ଭ ହେଇଗଲାଣି। ସରିଗଲା ତ କାମ ସାରି ଦେଇକି ତ ବାଜୁନାହିଁ କାନରେ, କାହିଁ ଦୁଇଛି କି ସାୟଦ ଚାର୍ଜ ବସେଇନି, ସେଥିପାଇଁ ହଉନି। ତ ଛାଡ଼, ମୋ କାମ ବି ସରିଗଲା, ମୁଁ ସାରି ଦେଇକି ଆସିଲି। ତ ଆସିକି ଏଠି ବସିଛି ଟିକେ, ଖରା ନଥିଲା ବସିଥିଲି, କିନ୍ତୁ ପୁଣି ଖରା ଚାଲି ଆସିଲାଣି। ନା ଏ ଖରା ଶାନ୍ତିରେ ରହିବାକୁ ଦେଉଛି, ନା ଏ ଟେନସନ୍। କ'ଣ କରିବୁ? ୟାଠୁ ଭଲ ବର୍ଡ଼ରକୁ ଯାଇକି ପାକିସ୍ତାନ ସାଙ୍ଗରେ ଯୁଦ୍ଧ କରିବୁ। ଯେମିତି ଥିଲା ଛୁଆଟି ବେଳେ କି ଯେତେ ଜୋର ଖରା ହଉ, ଯେତେ ଜୋର ଝାଳ ହଉ, ଯାହା କରୁ, ଘର ମନା କରୁଥିବେ, ତଥାପି ଆମେ ଖେଳିତେ ଧାଇଥିବା। ତ କାଶ ସେଇ ଦିନ ସବୁ ଥାନ୍ତା ନାହିଁ। ମାନେ ଖରା ହେଲେ ଆଗରୁ କ'ଣ କହିଲି ପରା, ମାନେ ଖରା ହବ ମାନେ ଆମେ ଯିବା ଖେଳିବା ପାଇଁ ଦୌଡ଼ୁଥିବା, ଘର ମନା କଲେ ବି ଦୌଡ଼ୁଥିବା। କିନ୍ତୁ ଏବେ କ'ଣ, ଖରା ହେଲା ବେଳକୁ ଆମେ ନିଜେ ଯାଇ ଘର ଭିତରେ ବସି ଯାଉଛେ, ଘରୁ ବାହାରିବା ପାଇଁ ଇଚ୍ଛା ହେଉନି। କିଛି ନାହିଁ, ସେ ସମୟ ତ ଫେରିବନି ନା ଆଉ, କିନ୍ତୁ ଯେଉଁ ସମୟ ଚାଲିଛି ତା ସାଙ୍ଗରେ ତ ଚାଲିବାକୁ ପଡ଼ିବ। ଚାଲ ଚାଲିବା, ମୁଁ ବି ଚାଲିଛି, ତମେମାନେ ବି ଚାଲ ମୋ ସାଙ୍ଗରେ। ଗୋଟେ ଛୁଆ ଆଜି ବିଦା ହବ, ତମେ ବିଦା ହବ, କେତେ ଖୁସି ଅଛ କୁହ? ମୁଁ ତ ବହୁତ ଖୁସି। ସିଏ ବିଦା ହବ, ମୁଁ ବହୁତ
ମାମୁଁ କହୁଛନ୍ତି ଖାଇବା ଜିନିଷ ଏଇ ଖାଇବା ତ ଖାଇବନି ନା, ଗୁଣ୍ଡ ବିସ୍କୁଟ ଭୁଜା।
ମାନେ ଗୋଟେ ଛୁଆ ହଷ୍ଟେଲ ଯିବ, ତା ପାଇଁ ଖାଇବା ଖାଲି ଗୋଟେ ଡ୍ରମର ପୁରା।
ଆଉ ବିସ୍କୁଟ ସେଥିରେ ରଖା ହେଇଛି।
ଆ ଭିତରେ ପୁଣି ଖାଇବା ରଖା ହେଇଛି।
ଏଇ।
ବିସ୍କୁଟ ବି ତା ଭିତରେ ରଖା ହେଇଛି, ଗଦି ଫଦି ସବୁ। ତୁ ପଳା ନା, ତୁ ପଳା, ଏରିଆ ଛାଡ଼ିଦେବ। ଆଉ ଆକୁ କେନ ହଟେ, ଆକୁ କେନ ଉଠେଇବ? ଆଉ ଇଏ କେନ ଯିବ? ଇଏ କେନ ଯିବ?
ଯିବ, ଯିବ, ଯିବ।
ଇଏ ଦ୍ୱିତୀୟ, ତୃତୀୟ।
ୟାକୁ ସିଧା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପଠେଇବ, ଇଆଡ଼େ ରହିବନି ଇଏ।
ସେ ମୟୂରଭଞ୍ଜ ସେଇ ସିଲି।
ହଁ, ତାକୁ ଇଏ ତାହେଲେ ଇଏ ଫାଇନାଲି ମୟୂରଭଞ୍ଜ ଯିବ।
ସିଲି ମତେ ସେଦିନ କିସ।
ଆଉ ସିଏ ଗଲା ପରେ ଆଉ 2 ଦିନ ପରେ ଇଏ ମୟୂରଭଞ୍ଜ ହଟିବ ଆଉ। ହଁ କିସ, ହଁ ଯା ନା ଦେଖ।
କିସ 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 ହେଇଛି?
ଯା ନା, ଯାଉଛି ସେ।
ଭାଇ କି ହଷ୍ଟେଲ ଛଡା, ତତେ ବି ଛଡାଯିବ ପାଠ ନ ପଢିଲେ। ପାଠ ପଢିଲେ ତୁ ସୁନା ମାର କେଇଠି ରହିବୁ?
ପାଠ ପଢିବାର ନାହିଁ, ଏଠି ଷ୍ଟାଇଲ ମାରୁଛୁ। ନା ନା, ବଜେଇବି ଧରିକା ମୂର୍ଖ ଗାଡ଼ିକାର।
ପୁଣି ଆଜି ଲାଷ୍ଟ ଥର ପାଇଁ ଝଗଡ଼ା ଲାଗୁଛନ୍ତି। ଆଉ ଆଜି ପରଠୁ ଭାଇ ଭଉଣୀ ଝଗଡ଼ା ଲାଗିପାରିବେନି। ପୁଣି ସିଏ ଆସିଲା ପରେ ଖଳୁଆ ତା ସାଙ୍ଗେ ଲାଗିବ, ମୁଁ ଜାଣିଛି।
ନା।
ଠିକ, ତୁ ଜାଣିନି ନା, ଜାଣିନି ନା, ଜାଣିନି ନା। ନିଲୁ, ଚାଲ ଯିବା, ଛକ ଯିବା, ଚାଲ ଚାଲ ନିଲୁ, ଛକ ଯିବା। କାଇଁ, ତୁ ତ ଆମକୁ ଜାଣିନୁ, ତୁ ପୁଣି କାହିଁକି ଯିବୁ? ଇସ୍, ଭାଇ ଭଉଣୀ ସାଙ୍ଗେ ସାଙ୍ଗେ ନାପିଲେ, ଭାଇ ଭଉଣୀ କାଖ ହେଇଗଲେ।
ଗୋଟେ ବିସ୍କୁଟ ପ୍ୟାକେଟ ଦିଅ।
ସେଠୁ ବାହାରି ହେଲା, ଏଠି ତା କାରସାଦି ଆରମ୍ଭ ହେଇଗଲା। ମାନେ ଏଠି ସାପ ଫାପ ଅଣ୍ଡା ବାହାରୁଛି, ସାପ ଫାପ ବୁଲୁଛନ୍ତି ତାର, ମାନେ ତଥାପି ତାର ଅପରଛିନିଆ ଯିବ କେଠିକାର ତ ଅପରଛିନିଆ ଯିବ। ଶୋଇ ପଡ଼ିଥିଲି, ଉଠିଲା ବେଳକୁ ବର୍ଷା ବିଜୁଳି ଘଡ଼ଘଡ଼ି। ବର୍ଷା ପଡୁଛି। ଏପଟେ ଦେଖ, ବର୍ଷା ପଡୁଛି ଠୋପ ଠୋପ ହେଇକି। ଇଆଡ଼େ ବର୍ଷା ହଉଛି, ଇଆଡ଼େ ଗୋଟେ ଛୁଆଟି କିସ କରୁଛି। ଯାହାର ଯାହା ଭାସିଯାଉ, ଯାହା ହେଇଯାଉ, ଆକୁ ଭୋକ ଲାଗିଲା ମାନେ କେହି କିଛି ଶୁଣିବନି। ସେ ହାତ ଗୋଡ଼ କିସ ହଉଛି ସିଏ। ପୁରା ହଉଛି ହର୍ଲିକ୍ସ ବିସ୍କୁଟ, ମାନେ ହର୍ଲିକ୍ସ କେକ୍ ରହିଛି। କି ଭେରାଇଟି ଛୁଆ ପୁଣି! ଏଟା ହର୍ଲିକ୍ସ ପାଣି, ପୁଣି ଆ ଭିତରେ ହର୍ଲିକ୍ସ ରହିଛି। ଖା ଦିନା, ଅଧିକ ରଙ୍ଗ ଦେଖାଉଛୁ। ବର୍ଷା ଛାଡ଼ିଛି ତ ଏବେ ଯିବା ଆର ଘର ପାଖକୁ। ତ ହେଇଛି ଏଠି ପାଦ ଦେଖି ଚାହିଁକି ବସେଇତେ ପଡ଼ିବ, କାହିଁକିନା ଏଇଟା ଖସିଯିବ। ଦେଖ, ପାଦ ସବୁ ଗଳି ପଳେଇବୁ। ଗୋଟେ ଛୁଆ ପଳେଇବ, ଦେଖା କରତା ଅଛି। ଟାଟା, ଦେଖା, ପୁଣି ଆଉ କେବେ ଆସିନେ। ତୁ ପଳା ନା ଭଙ୍ଗା। ମେଘ ଦେଖୁଛୁ ନା କେମିତିକା ପୁରା ଲୁଚିକି ରଖିଛି। ଏପଟ ସାଇଡ୍ ଖରା ବାହାରିନି ଟିକେ। କି ଘଡ଼ଘଡ଼ି ଭାଇ! ଏଥର କାମ ଚାଲିଥିଲା, କାମ ଅଧାରେ ରହିଛି। ଇଏ ମହାରାଜ ବାହାରିକି ଆଇଲେ। ଘର ପହଞ୍ଚିଗଲି। ବର୍ଷା ମାନେ ହାଲକା ହାଲକା ହେଉଛି, ସେପଟକୁ ପଳେଇବା। କି ଘଡ଼ଘଡ଼ି ଦେଖୁଛୁ ନା? ଏଇଠି ବଇଥିଲୁ। ମୁଁ ଆସିବି ବୋଲି ବାହାରୁଥିଲି, ସେ ଯେ ମାଇଲା, ମୁଁ ଘର ଭିତରେ ଯାଇ ପଶିଯାଇଛି। ତ ବର୍ଷା ଛାଡ଼ିବି ନାହିଁ, ଆଉ ଉଠେଇକି ବି ରଖିଛି ଏପଟ ସାଇଡ଼୍ରୁ। ଏପଟ ସାଇଡ଼୍ରୁ ପୁରା ହାଣ୍ଡି କରିକି ରଖିଛି। ତ କୌଣସି ମୁହୂର୍ତ୍ତରେ ପୁଣି ଆଉ ଥରେ କାଟି ଦେଇପାରେ, କିଛି ଗ୍ୟାରେଣ୍ଟି ବି ନାହିଁ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।